ବିନା ଖରାରେ ତିଆରି ହେଇଯିବ ଏଇ ପାମ୍ପଡ଼। ଏଇ ପାମ୍ପଡ଼କୁ ଆପଣମାନେ ଥରେ ବନେଇକି ପୁରା ବର୍ଷ ବର୍ଷ ରଖିକି ଖାଇପାରିବେ। ଆଉ ଏଇ ପାମ୍ପଡ଼ର ଖାସ୍ ରହିଲା ଉଷୁନା ଚାଉଳ ଆଉ ଆଳୁରେ ତିଆରି, ଯେଉଁଟାକି ଘରେ ଆଭେଲେବଲ୍ ହେଇକି ଥାଏ ଆଉ ସମସ୍ତଙ୍କୁ ବନେଇବା ପାଇଁ ବି ପୁରା ସହଜ ହେଇଯିବ। ଏଇ ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆସନ୍ତୁ ରେସିପି ଆଡ଼କୁ ପଳେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ତିନୋଟି କଞ୍ଚା ଆଳୁ। ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆଳୁକୁ କ'ଣ କରିବା ନା, ଛୋଟ ଛୋଟ ପିସେସ୍ରେ ଆକୁ ଆମେ କାଟି ନେବା। ଆଉ ଆକୁ ଚୋପା ଛଡ଼େଇବେ, ପୁରା ଚୋପା ଛଡ଼େଇବେ, କେଉଁଠି ବି ବିଲକୁଲ ରଖିବେନି। ମୋଟା ଚୋପା ଛଡ଼େଇଲେ ବହୁତ ହି ବଢ଼ିଆ, ପତଳା ଚୋପା ବିଲକୁଲ ଛଡ଼େଇବେନି। ତାପରେ ଏଇଠି ଆମେ କ'ଣ କରିବା ନା, ଆଳୁ ଗୁଡ଼ାକୁ ଏଇଭଳି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁ ଗୁଡ଼ାକ ଏଇଭଳି କାଟିବେ। ୟାଠୁ ବେଶୀ ବଡ଼ ବି ରଖିପାରିବେ କିମ୍ବା ୟାଠୁ ବେଶୀ ଛୋଟ ଛୋଟ ବି କଲେ ବହୁତ ଭଲ। ତ ସେଇଥିପାଇଁ ମୁଁ ଛୋଟ ଛୋଟ ଏଇଠି ଆଳୁ ପିସେସ୍ କରିକି ଏଇଠି ମୁଁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ସବୁତକ ଆଳୁ ଆମେ କାଟି ସାରିଲା ପରେ ଆଳୁଟାକୁ 2ରୁ 3 ଥର ଭଲସେ ଆମେ ଧୋଇ ନେବା। ଷ୍ଟାର୍ଚ ସବୁ ପଳେଇବା ଦରକାର ଫ୍ରେଣ୍ଡସ୍। ତ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ପ୍ରେସର କୁକର୍ରେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ଉଷୁନା ଚାଉଳ ଆମେ ଏଇଠି ଦେଇଦେବା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଉଷୁନା ଚାଉଳ ନେଇଛି, ଅରୁଆ ଚାଉଳ ନୁହେଁ। ତ ଉଷୁନା ଚାଉଳ ଏଇଠି ଗୋଟେ ଗ୍ଲାସ୍ ଦେଇଛି। ତ ଚାଉଳକୁ ପାଣି ଦେଇକି 2ରୁ 3 ଥର ଭଲସେ ଆମେ ଚାଉଳଟାକୁ ଭଲସେ ଆମେ ଧୋଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟାକୁ ମୁଁ ଧୋଇ ଆଣିଛି। ତ ଏବେ ଆମେ କ'ଣ କରିବା, ଯେଉଁ ଗ୍ଲାସ୍ରେ ଆମେ ଯେଉଁ ପାଣି ମାପିକି ନେଇ ଚାଉଳ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳକୁ ଆମେ ନେବା ଏଇଠି 8 ଗ୍ଲାସ୍ ପାଣି। ତ ଏଇଠି ପାଣିଟା ସେମ୍ ରଖିବେ, ନହେଲେ ବେଶୀ କିମ୍ବା ଅଧିକ ହେଲେ ଭଲ, କିନ୍ତୁ କମ୍ ହେଲେ ଭଲ ନୁହଁ। ତ ଏଇଠି ମୁଁ 8 ଗ୍ଲାସ୍ ପାଣି ଦେଇଛି ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ 8 ଗ୍ଲାସ୍ ପାଣି ଦେଇସାରିଲା ପରେ ଆ ଦେହରେ ଆମେ କ'ଣ କରିବା ନା, ଯେଉଁ ଆମେ କାଟିକି ରଖିଥିଲେ ଆଳୁ, ସେଇ ଆଳୁକୁ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଦେଇଦେବା। ଆଉ ଏଇଠି ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଟିକେ ନାକୁ କମେଇକି ଦେବେ, ଶୁଖିଲା ପରେ ପାମ୍ପଡ଼ ଅଧିକ ଲୁଣିଆ ହେଇଯାଏ, ତ ସେଇଥିପାଇଁ ଲୁଣଟା କମ୍ ଦେବେ। ଆଉ ଆକୁ 4ରୁ 5ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 4ରୁ 5ଟା ସିଟି ଆସିଯାଇଛି। ତ ଆମେ କଭର୍ ଖୋଲିକି ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଉଳଟା ଆମର ବହୁତ ହି ବଢ଼ିଆ ସେ ସିଝି ଯାଇଛି। ସାଙ୍ଗରେ ଆଳୁ ବି ଯେଉଁ ଆମେ ଦେଇଥିଲେ, ଆଳୁଟା ବି ବହୁତ ହି ବଢ଼ିଆ ସେ ସିଝିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଚାଉଳଟା ଏଇଭଳି ସିଝିବା ନିହାତି ଦରକାର। ତ ଆମର ଅଧା ଅଧା ଟିକେ ଟିକେ ଗୋଟା ଗୋଟା ହେଇକି ଅଛି, ତ ସେଇଥିପାଇଁ ଏ ମେସର ସାହାଯ୍ୟରେ ୟାକୁ ଭଲସେ ଆମେ ଗୁଣ୍ଡ କରିନେବା। ଚାଉଳ ଆଳୁକୁ ଭଲସେ ଆମେ ଗୁଣ୍ଡ ଏଇଠି ଆମେ କରିନେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଜିନିଷ ଆଳୁ ଆଉ ଚାଉଳଟା ବଢ଼ିଆ ସେ ଗୁଣ୍ଡ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଏବେ ଆମେ କ'ଣ କରିବା, ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ତ ଏଇଠି ଆମେ ପାମ୍ପଡ଼ ଗୁଡ଼ାକ ଦେଖିବା ପାଇଁ ପୁରା ଧଳା ଧଳା ରହିବା ପାଇଁ ଏଇଠି ମୁଁ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଏଇଠି ମୁଁ କ୍ଷୀର ଦେଇଛି, ସାଙ୍ଗରେ ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଏଇଠି ମୁଁ ଗାଜର ଦେଇଛି। ଆଉ ଏଇ ଗାଜର କ୍ଷୀରଟାକୁ ଭଲସେ ଥରେ ଏମିତି ମିଶାଇ ନେବା। ତ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି, ଦେଖିଲେ ନା, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଭଳି ଥରେ ତିଆରି କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଜିର ଯେଉଁ ଚିଟକା ରହିଲା ଫ୍ରେଣ୍ଡସ୍, ନିଦ ଯଦି ନ ହେଉଛି ରାତିରେ ଶୋଇଲା ବେଳକୁ, ତ ଆପଣମାନେ କ'ଣ କରିବେ ନା, କାକୁଡ଼ି ଲଗେଇକି ପତଳା ପତଳା କାଟିକି କାକୁଡ଼ି ଲଗେଇକି ଶୋଇଲେ ଆରାମସେ ନିଦ ଆସିଯିବ। ତ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗ୍ଲାସ୍ରେ ମାପିକି ଏଇଠି ମୁଁ ଦେଇଛି ଗୋଟେ ଗ୍ଲାସ୍ ଧନିଆ ପତ୍ର, ସାଙ୍ଗରେ କଟା ହେଇଥିବା ଭୃସୁଙ୍ଗା ପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା 2 ଚାମଚ ଏଇଠି ମୁଁ ଦେଇଛି। ସାଙ୍ଗରେ ଏଇଠି ରାଶି ଆମେ ଦେବା, ରାଶି ଏଇଠି ମୁଁ 3 ଚାମଚ ରାଶି ଏଇଠି ମୁଁ ଦେଇଛି। ସାଙ୍ଗରେ ଏଇଠି ଆମେ ଦେବା ଫ୍ଲେଭରଫୁଲ୍ ଅଧିକ ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ଜିରା ଦେଇଛି। ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଏଇଠି ଆମେ ଦେଇଦେବା। ବେକିଂ ସୋଡ଼ା ଥିଲେ ବି ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ପାମ୍ପଡ଼ ସୋଡ଼ା ଅଛି ତ ପାମ୍ପଡ଼ ସୋଡ଼ା ବି ଦେଇପାରିବେ। ଯଦି କିଛି ଜିନିଷ ନାହିଁ ତ ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଦେଲେ ବି କାମ ଚଳିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷକୁ ଭଲସେ ଆମେ ଥରେ ଏଇଭଳି ମିଶାଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମିଶାଇବେ ଆଉ 5ରୁ 6 ମିନିଟ୍ ତ ନିହାତି ୟାକୁ ଫୁଟେଇବା ଦରକାର। ଯଦି ପାମ୍ପଡ଼ ପାଇଁ ଆମର ଯଦି ମିଶ୍ରଣଟା ଯଦି ଆମେ ଭଲସେ ଫୁଟେଇବା ନା, ତ ଆମର ପାମ୍ପଡ଼ ଗୁଡ଼ାକ ବିଲକୁଲ ବି ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ଯଦି ନ ସିଝିବ ତ ପାମ୍ପଡ଼ ସବୁ ଫାଟି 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 ଯିବ। ତ ଏଇଠି ଆମର ମିଶ୍ରଣଟା ପୁରା ରେଡ଼ି। ତ ଏଇଠି ଆମେ କ'ଣ କରିବା, ଗୋଟେ ପ୍ଲେଟ୍ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ପ୍ଲେଟ୍ରେ ଅଳ୍ପ ଟିକେ ନାକୁ ସୋରିଷ ତେଲ ଏଇଭଳି ଆମେ ଲଗେଇ ନେବା। ଯଦି ଆପଣମାନେ ପ୍ଲେଟ୍ରେ ବନାଉଛନ୍ତି, ତ ଏମିତି ସୋରିଷ ତେଲ ଲଗେଇବେ, ପାମ୍ପଡ଼ ଗୁଡ଼ାକ ବିଲକୁଲ ବି ଚିପକିବନି। ନହେଲେ ଖାଲି ପ୍ଲେଟ୍ରେ ଦେଲେ ପାମ୍ପଡ଼ ଗୁଡ଼ାକ ଚିପକି ପାରେ। ତ ତେଲ ଦେଇସାରିଲା ପରେ ଏଇଭଳି ଆମେ ଛୋଟ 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 କରିକି ଏଇଭଳି ଆମେ ପାମ୍ପଡ଼ ଗୁଡ଼ାକ ଏଇଠି ଆମେ ଦେବା। ତ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଦେଇଛି, ଦେଖିଲେ ନା? ଏଇଭଳି ହାଲକା ହାଲକା ଟିକେ ନାକୁ ମୋଟା ରଖିବେ। ଶୁଖିଲା ପରେ ଅଟୋମେଟିକ୍ ବହୁତ ହି ପତଳା ହେଇଯିବ। ସେଇଥିପାଇଁ ଅଧିକ ପତଳା ବିଲକୁଲ କରିବା ଦରକାର ନାହିଁ। ଏଇଭଳି ଟିକେ ନାକୁ ମୋଟା ମୋଟା ରଖିଲେ ପାମ୍ପଡ଼ ଗୁଡ଼ାକ ବହୁତ ହି ବଢ଼ିଆ ସେ ତିଆରି ହେବ। ତ ଏଇଠି ମୁଁ ପ୍ଲେଟ୍ରେ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ, ଏଇ ପାମ୍ପଡ଼କୁ ଆପଣମାନେ ଜରିରେ ବି ଶୁଖେଇ ପାରିବେ, ସେଇଥିରେ ବି ବହୁତ ହି ବଢ଼ିଆ ସେ ଉଠିଯିବ। ନହେଲେ କପଡ଼ାରେ ବି ଆପଣମାନେ ଶୁଖେଇ ପାରିବେ। ତ ଏଇଠି ମୁଁ ପ୍ଲେଟ୍ରେ ଦେଇଛି, ଆଉ ବାକି ତକ ଯେଉଁ ରହିଲା ଏଇଠି ମୁଁ କପଡ଼ାରେ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ କ'ଣ କରିବା ନା, ପୁରା ଗୋଟେ ଦିନ ପାଇଁ ପୁରା ଫ୍ୟାନ୍ ପବନରେ ୟାକୁ ଆମେ ଶୁଖେଇବା। ଯଦି ଖରାରେ ଶୁଖେଇବେ ତ ଆହୁରି ବଢ଼ିଆ, ଗୋଟିଏ ଦିନରେ ପୁରା ଶୁଖିକି ରେଡ଼ି ହେଇଯିବ। ଯଦି ଫ୍ୟାନ୍ ପବନରେ ଯଦି ଦେଉଛନ୍ତି, ତ ଆପଣମାନେ କ'ଣ କରିବେ ନା, ପୁରା ଫ୍ୟାନ୍ ପବନଟା ଯେମିତି ପାମ୍ପଡ଼ ଉପରେ ପଡ଼େ, ତ ସେଇଥିପାଇଁ ଆପଣମାନେ ପୁରା ଗୋଟେ ଦିନ ଯାକ ଫ୍ୟାନ୍ ପବନରେ ୟାକୁ ଶୁଖେଇ ପାରିବେ। ତ ୟାକୁ ଆମେ କ'ଣ କରିବା, ବାହାର କରିଲା ବେଳକୁ କ'ଣ କରିବେ ନା, କପଡ଼ାରେ ପକେଇଛେ, ସେଇଥିପାଇଁ ଏତେ ଭଲସେ ଆସିବନି। ଆପଣମାନେ ଟିକେ ନାକୁ କପଡ଼ାଟାକୁ ଓଦା କରିକି ହାତରେ ବାହାର କରିଦେଲେ ବହୁତ ହି ବଢ଼ିଆ ସେ ବାହାରିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ପାମ୍ପଡ଼କୁ ଶୁଖେଇ ନେଇଛି। ଫ୍ୟାନ୍ ପବନରେ ଗୋଟେ ଦିନ ଦେଇଥିଲି, ଆଉ ଗୋଟେ ଦିନ ଖରାକୁ ଖୁଆଇଥିଲି। ତ ପାମ୍ପଡ଼ ଗୁଡ଼ାକ ବହୁତ ହି ବଢ଼ିଆ ସେ ଆମର ଶୁଖିକି ରେଡ଼ି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଖାଲି ଆପଣମାନେ ଫ୍ୟାନ୍ ପବନରେ ଯଦି ଶୁଖେଇବେ, ତ କ'ଣ କରିବେ ନା, ବେଳେବେଳେ କେବେ କେବେ ଟିକେ ନାକୁ ଖରାରେ ଦେଖେଇ ଦେଉଥିବେ, ତ ପାମ୍ପଡ଼ ଗୁଡ଼ାକ ବେଶୀ ଦିନ ରହିବ, ଖରାପ ବିଲକୁଲ ହେବନି। ତ ସେଇଥିପାଇଁ ଆପଣମାନେ ଏଇ ପ୍ରୋସେସଟା ନିହାତି କରିବେ। ତ ଏଇଠି ଦେଖନ୍ତୁ, ଆମର ସବୁତକ ପାମ୍ପଡ଼ ପୁରା ଶୁଖିକି ରେଡ଼ି। ତ ଏଇଠି ମୁଁ ଅଳ୍ପ ଟିକେ ନାକୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟା ପାମ୍ପଡ଼ ଛାଣିଲା ବେଳକୁ ଆପଣମାନେ ଧ୍ୟାନ ରଖିବେ, ତେଲଟା ପୁରା ଏକଦମ ଗରମ ହେବା ଦରକାର। ଯଦି ସ୍ଲୋ ଫ୍ଲେମ୍ରେ ଆପଣମାନେ ଗରମ କରିବେ, ତ ପାମ୍ପଡ଼ ଗୁଡ଼ାକ ଏତେ ଭଲସେ ହେବନି। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା, ତେଲଟାକୁ ପୁରା ଏକଦମ ଗରମ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ତେଲରେ ଦେଇଛି, ଆଉ ଦେଲା ମାତ୍ରେ ହିଁ ପାମ୍ପଡ଼ ଗୁଡ଼ାକ ତେଲରେ ଭାସୁଛି। ଦେଖିଲେ ନା? ପୁରା ଗୋଟେ ସେକେଣ୍ଡ ବି ଲାଗିବନି ଏଇ ପାମ୍ପଡ଼ ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାମ୍ପଡ଼ ଗୁଡ଼ାକ ସବୁତକ କେତେ ବଢ଼ିଆ ସେ ଫ୍ରାଇ ହେଇଛି। ତ ଆଉ ଥରେ ମୁଁ ଆପଣମାନଙ୍କୁ ତେଲରେ ଦେଇକି ଦେଖାଉଛି। ତ ଦେଖନ୍ତୁ, ବାସ୍ ଏପଟ ସେପଟ ଏପଟ ସେପଟ କରିକି ୟାକୁ ଆମେ ବାହାର କରିନେବା। ଏଇ ପାମ୍ପଡ଼ ସେକିବା ପାଇଁ ଆପଣମାନଙ୍କୁ ବେଶୀ ସମୟ ବିଲକୁଲ ବି ଲାଗିବନି, ଆଉ ଅଧିକ ଦିନ ପର୍ଯ୍ୟନ୍ତ ରହିବ, ଆଉ ଅଧିକ କ୍ରିସ୍ପି ମଧ୍ୟ ରହିବ। ଏମିତି ଆପଣମାନେ ଛାଣିକି ଡବାରେ ଟେକିକି ରଖିପାରିବେ, ଗୋଟେ ମାସ ପର୍ଯ୍ୟନ୍ତ ପୁରା କ୍ରିସ୍ପି ହେଇକି ରହିବ। ଆଉ ଯଦି ସେମିତି ଯଦି କରନ୍ତିନି, ଯେବେ ଖାଇବା ପାଇଁ ବସିବେ, ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ନାକୁ ତେଲ ଗରମ କରିକି ପାମ୍ପଡ଼ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗରମା ଗରମ ଛାଣିକି ବି ଖାଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଉଷୁନା ଚାଉଳ ଆଉ ଆଳୁରେ ତିଆରି ଏକଦମ କ୍ରିସ୍ପି ଆଉ କରାରା ପାମ୍ପଡ଼। ଏଇ ପାମ୍ପଡ଼ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ସବୁ ପାମ୍ପଡ଼ ଠାରୁ ଏଇ ପାମ୍ପଡ଼ ଟେଷ୍ଟ ପୁରା ବଢ଼ିଆ। Thank you.